ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲା, ମତେ ଯେତେ ବାଟିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ।
କିରେ ଦରପୋଡ଼ା କାଠ, କଣ ଆଜି ଭାରି ଖୁସି ହଉଛୁ?
ହଁ, ଆଉ ଖୁସି ହେବିନି ନା? ତୁ କହନା କହନା, ମଣିଷ 7-8 ଦିନ ହେଲା ଘରୁ ବାହାରି ପାରୁନଥିଲା, ଆଜି ମୁଁ ଘରୁ ବାହାରୁଛି, ଆରେ କି ଖୁସି।
କାଇଁ, ଘରୁ ବାହାରିଥିଲେ କଣ ହେଇଥାନ୍ତା କି?
କିରେ, ଏଇ ଯୋଉ ନୂଆ ମଟର ଯାନ ଆଇନ ହେଇଛି, ମୁଁ ଯଦି ମୋ ବାଇକ୍ ଧରିକି ବାହାରକୁ ବାହାରିଥାନ୍ତି, ମତେ ଗୋଟେ କାର କିଣିଲା ଭଳିଆ ଟଙ୍କା ଫାଇନ ଦେବାକୁ ପଡ଼ିଥାନ୍ତା।
କିବେ, କାହିଁକି?
ଆଉ ଦେଖୁନୁ, ମୋର ଡିଏଲ ନାହିଁ, ହେଲମେଟ ନାହିଁ, ଆଉ ମୋବାଇଲରେ ଗପିବା ଛାଡ଼ିକି ଗାଡ଼ି ଚଲେଇବାର ଅଭ୍ୟାସ ବି ନାହିଁ।
ଆଚ୍ଛା, ତୋର ସିନା ଏତିକି ନାହିଁ, ଆଉ ତୋ ଗାଡ଼ିର କିଛି ଅଛି ନା ନାହିଁ?
ଗାଡ଼ିର ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ନାହିଁ, ତାପରେ ବି ମୋ ଗାଡ଼ି 3 ଜଣଙ୍କୁ ବସାଇ ଗଡୁଥାଏ ସାଇଁ ସାଇଁ।
ଆଉ ଇଏ ତ ପାଖାପାଖି ସବୁ ପ୍ରକାରର ଆଇନ ଉଲ୍ଲଂଘନ ହେଇଗଲା।
ଏତିକି କ'ଣ କହୁଛୁ, ଆହୁରି ଅଛି।
ଆଉ କଣ?
ଶୁଣୁ, ମୋ ରଙ୍ଗ ରୁଟ୍ରେ ଗଳି ଗଳିକି ଯିବାର ଅଭ୍ୟାସ ଅଛି, ଆଉ ମାଲ ପକେଇକି ଟଳି ଟଳିକି ଗାଡ଼ି ଚଲେଇବାର ଅଛି। ଆଉ ଥରେ ମାଲଟା ପକେଇ ସାରିଲା ପରେ ମୋ ଗାଡ଼ି ଖାଲି ବିଳି ବିଳି ହେଇକି ଚହଳି ପକେଇ ଗହଳି କାଟିକି ଯିବାର ଅଭ୍ୟାସ ଅଛି।
ତାମାନେ ସ୍ପିଡ ଡ୍ରାଇଭ୍।
ଆଉ
ଇଏ ତ ତାହେଲେ ସବୁ ପ୍ରକାରର ହେଇଗଲା, ଆଉ କଣ?
ଶୁଣୁନୁ, ଯୋଉଦିନ 25,000 ଟଙ୍କାର ଅଟୋକୁ 47,500 ଟଙ୍କା ଫାଇନ୍ ଲାଗିଲା, ସେଇଦିନ ମୁଁ ହିସାବ କଲି, ଯଦି ମୋତେ ଫାଇନ୍ ଲାଗିବ ତାହେଲେ ସେଇ ଫାଇନ୍ ପଇସାରେ ମୁଁ ଗୋଟେ ସେକେଣ୍ଡହ୍ୟାଣ୍ଡ କାର୍ କିଣି ଦେଇପାରିବି।
ତାପରେ କଣ କଲୁ?
କରିବି ଆଉ କ'ଣ, ଗାଡ଼ିକି 2-4 ମୁଣ୍ଡିଆ ପକେଇକି ତାକୁ କହିଲି, ଧନରେ ତୁ ଆଉ ଘରୁ ବାହାରକୁ ବାହାରିବା ଚିନ୍ତା କରିବୁନି, ଏବେ ତୁ ବି ଛୋଟା, ମୁଁ ବି ଛୋଟା।
ପୁଣି ଏବେ କଣ କରୁଛୁ?
ଏବେ ଯେମିତି ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି ଯେ 3 ମାସ ପର୍ଯ୍ୟନ୍ତ ବର୍ତ୍ତମାନ କଡ଼ାକଡ଼ି ଆଇନ ପାଳନ ହବନି, ମୋ ଆଠୁ ତ ବାଳ ଖସି ଆସିଲା।
ଏବେ କଣ ବିନ୍ଦାସ ଗାଡ଼ି ଚଲଉଛୁ?
ଆଉ ନୂଆ ନିୟମ ଶୁଣିକି ଆଉ ଫାଇନ ଗଣିବା ଜାଣିକି ମୁଁ ମୋଟେ ଗାଡ଼ି ବାହାରକୁ ବାହାର କରୁନଥିଲି। ଆଉ ଯଦି ବା କେତେବେଳେ ଗାଡ଼ି ବାହାରକୁ ବାହାର କରୁଥିଲି, ଗଳା ବାଟ ଦେଖିକି ଗଳି ଗଳିକି ଯାଉଥିଲି।
ଆଉ ଏବେ?
ଆଉ ଏବେ ଟ୍ରାଫିକ ପୋଲିସ ଆଗରେ ହରେକ ରକମର ଷ୍ଟାଇଲ ମାରିକି ଚାଲି ଯାଉଛି।
ଆବେ, ତତେ କେହି କିଛି କହୁନାହାନ୍ତି?
ଏବେ କିଏ କଣ କହିବ? 3 ମାସ ପରେ ଯାହା ହବା ଡହଳ ବିକଳ, ଯେତେବେଳେ ଟ୍ରାଫିକ ପକାଇବ ପହଳ, ଏବେ କିନ୍ତୁ କହଳ।
ସେଥିପାଇଁ ଭାରି ଖୁସି। ଆଉ
ଖୁସି ମାନେ ମୁଁ ଭାବୁଛି ଆଜି ମାଲଟା ପକେଇ ଦେଇ ଗାଡ଼ିଟା ଧରିକି ବାହାରିବି।
କଣ ମାଲ ପକେଇ ଦେଇ ଗାଡ଼ି ଧରିକି ବାହାରିବୁ?
ହଁ।
ତୁ ବୋଧେ ଜାଣିନୁ।
କଣ?
ନୂଆ ମଟର ଯାନ ଆଇନ ସିନା କୋହଳ ହେଇଛି, ହେଲେ ମଦୁଆ ଡ୍ରାଇଭରଙ୍କ ପ୍ରତି ସାମାନ୍ୟତମ କୋହଳ ପ୍ରଦର୍ଶନ କରିବାର ପ୍ରଶ୍ନ ଉଠୁନି।
ଧରା ପଡ଼ିଲେ କଣ ହବ?
ଧରା ପଡ଼ିଲେ ତତେ ଆଇନ ଅନୁସାରେ ଜରିମାନା ହବ, ଆଉ ତୋର ଲାଇସେନ୍ସଟା ରଦ୍ଦ ବି ହେଇଯିବ।
ମୋର ମୂଳରୁ ଲାଇସେନ୍ସ ନାହିଁ।
ଲାଇସେନ୍ସ ଯଦି ନାହିଁ, ତାହେଲେ ଦରକାର ପଡ଼ିଲେ ତତେ ଜେଲ ଦଣ୍ଡ ହେଇଯାଇପାରେ।
ଏ କଥା କିଏ କହିଲା?
ଏ କଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି ସରକାର।
ମାନେ ଏବେ ବି ସେ ମେସିନ ମୁହଁରେ ଲଗେଇ ଫୁଙ୍କଉଛନ୍ତି?
ହଁ।
ହେ, ମନଟା ମୋର ଭାଙ୍ଗିଦେଲୁ। ଆଉ
ମୁଁ କିନ୍ତୁ ଗୋଟେ ବଢିଆ କାଇଦା ଧରିଛି।
ଏ କଣ କଣ, ମତେ ଟିକେ କହବେ।
ଶୁଣୁ, ସିଏ ଜଳପଥ ବନ୍ଦ କଲା ବେଳକୁ ମୁଁ ସ୍ଥଳପଥ ଆଉ ଆକାଶ ପଥ ଦେଇକି ଉଡୁଛି।
ମାନେ?
ମାନେ ବଟା ଆଉ ସୁଟା।
ସେଟା କଣ?
ଆବେ, ବଟା ହେଲା ଭାଙ୍ଗ ବଟା, ଆଉ ସୁଟା ହେଲା ଗଞ୍ଜେଇ ସୁଟା।
ହଁ, ଆଚ୍ଛା, ସେଟା କଣ ମେସିନ ଧରିପାରିବନି?
ଆବେ, ମେସିନ ହେଇଛି କେବଳ ଆଲକୋହଲ ମାପିବା ପାଇଁ, ଆଉ ଏଥିରେ କୋଉ ଆଲକୋହଲ ଅଛି ଯେ ମତେ ମାପିବ ଜଣା ପଡିବ?
ଆଉ ତୁ ଭଲ କାଇଦା କରୁଛୁ। ଆଉ ଚାଲ ଚାଲ, ମୁଁ ବି ସେଇ ବଟା ଆଉ ସୁଟା ଟିକେ କାମ ଚଳେଇ ଦିଏ।
ହେଲେ ଆମେ ସିନା ଏଗୁଡ଼ା ସବୁ କରୁଛନ୍ତି, କିନ୍ତୁ ଆମ ପାଇଁ ଏଗୁଡ଼ାକ ସବୁ ବିପଦରେ।
ବିପଦ?
ଆଉ ନିଶାରେ ରହିକି ଗାଡ଼ି ଚଲେଇଲେ ବେକଣ୍ଟ୍ରୋଲ ହବ ମଟର, ଦୁର୍ଘଟଣା ଘଟି ଚାଲି ଯାଇପାରେ ଅମୂଲ୍ୟ ଜୀବନ ନିଜର। ବିପଦ ରହିଛି ଜୀବନ ପ୍ରତି ବି ଅନ୍ୟର, ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ ଆମକୁ ଏଥରୁ ହବାକୁ ପଡ଼ିବ ଅନ୍ତର।
ତାମାନେ ତୁ କହୁଛୁ ଦେଖ ଖବର ରଖ ନଜର।
ହଁ।